5T ସଚିବଙ୍କ ସଭାରେ ଯୋଗ ଦେବାକୁ ଯାଜପୁରରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓଟି ଆମର ହସ୍ତଗତ ହୋଇଛି। କୁହାଯାଉଛି ଏହି ଭିଡିଓଟି ଅଗଷ୍ଟ 31 ତାରିଖର। ଏହି ଦିନ ଯାଜପୁର, ବିଞ୍ଝାରପୁର ଓ ଦଶରଥପୁର 5T ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ତେବେ ବିଞ୍ଝାରପୁର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସ୍ଥାନୀୟ ଲୋକଙ୍କୁ ଟଙ୍କା କେହି ଜଣେ ବାଣ୍ଟୁଥିବାର ଏହି ଭିଡିଓ ଭାଇରାଲ ହୋଇଛି। ତେବେ ଭିଡିଓରେ ଟଙ୍କା ବାଣ୍ଟୁଥିବା ବ୍ୟକ୍ତି ଜଣକ ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ପିଇଓ ଗୋପାଳ ମହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଘଟଣା ଦିନ ପିଇଓ ଗୋପାଳ ମହାନ୍ତି 5T ସଚିବଙ୍କ ସଭା ପାଇଁ ଟଙ୍କା ବାଣ୍ଟୁଥିଲେ ନା ନାହିଁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏ ସମ୍ପର୍କରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଟ୍ରାନ୍ସପରେନ୍ସିରେ ଜଣାପଡ଼ିବ କି କିଏ ବାଣ୍ଟିଛି ଟଙ୍କା। ତେବେ 5T ସଚିବଙ୍କ ସଭାରେ ଯୋଗ ଦେବାକୁ ଟଙ୍କା ବଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ଯାଜପୁରରେ ଟଙ୍କା ବଣ୍ଟାଯିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଲାଇନ୍ ପରେ ଲାଇନ୍ ବାଇକ୍ ରହିଛି ଏବଂ ସେମାନଙ୍କୁ ଟଙ୍କା ଦେଇ ଚାଲିଛନ୍ତି ସେଠାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି। ତେବେ ସମସ୍ତଙ୍କ ହାତକୁ ଟଙ୍କା ମଧ୍ୟ ବଢ଼ାଇ ଦେଉଛନ୍ତି। ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଭିଯୋଗ ହୋଇଛି ଯେ 5T ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଏହି ଟଙ୍କା ବଣ୍ଟା ଯାଉଥିବାର ଗୋଟିଏ ଅଭିଯୋଗ ଆସୁଛି। କିନ୍ତୁ ବେଶୀ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେଉଁ ବ୍ୟକ୍ତି ଜଣକ ଟଙ୍କା ବାଣ୍ଟୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ଘଟଣା ଦିନ ପିଇଓ ଗୋପାଳ ମହାନ୍ତି 5T ସଚିବଙ୍କ ସଭା ପାଇଁ ଟଙ୍କା ବାଣ୍ଟୁଥିଲେ ନା ନାହିଁ ତାହା ଜଣାପଡ଼ିନଥିବା ବେଳେ କିନ୍ତୁ ଅଭିଯୋଗ ହେଉଛି ଯେ ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ପିଇଓ ଗୋପାଳ ମହାନ୍ତି ଏହି ଟଙ୍କା ବାଣ୍ଟିଛନ୍ତି। 5T ସଚିବଙ୍କ ସଭାରେ ଯୋଗ ଦେବାକୁ ଯାଜପୁରରେ ଟଙ୍କା ବଣ୍ଟାର ଏକ ଭିଡିଓ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡିଓକୁ ନେଇ ମଧ୍ୟ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଏହି ସଭାରେ ଯୋଗ ଦେବା ପାଇଁ ହିଁ ଟଙ୍କା ବଣ୍ଟା ଯାଉଛି। ତେବେ ଏହି ଦିନ ଯାଜପୁର, ବିଞ୍ଝାରପୁର, ଦଶରଥପୁର 5T ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ତେବେ ବିଞ୍ଝାରପୁର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସ୍ଥାନୀୟ ଲୋକଙ୍କୁ ଏହି ଟଙ୍କା ବାଣ୍ଟୁଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ କୁହାଯାଉଛି ଯେ ଏହି ଭିଡିଓଟି ହେଉଛି ଅଗଷ୍ଟ 31 ତାରିଖର। ଏହି ଦିନ ହିଁ ଯାଜପୁର, ବିଞ୍ଝାରପୁର ଓ ଦଶରଥପୁର 5T ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯେଉଁ ଅଭିଯୋଗ ଅନୁସାରେ ଭିଡିଓରେ ଟଙ୍କା ବାଣ୍ଟୁଥିବା ବ୍ୟକ୍ତି ଜଣକ ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ପିଇଓ ଗୋପାଳ ମହାନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣା ଦିନ ପିଇଓ ଗୋପାଳ ମହାନ୍ତି 5T ସଚିବଙ୍କ ସଭା ପାଇଁ ଟଙ୍କା ବାଣ୍ଟୁଥିଲେ ନା ନାହିଁ ସେ ନେଇ ମଧ୍ୟ କିଛି ପ୍ରମାଣ ମିଳିପାରିନି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଅଭିଯୋଗଟି ଆସିଛି, ଏହି ଅଭିଯୋଗରେ କେତେ ସତ ରହିଛି କେତେ ମିଛ ରହିଛି ତାହା ଜଣାପଡ଼ିନଥିଲେ ମଧ୍ୟ ଭାଇରାଲ ହେଉଥିବା ଭିଡିଓଟିକୁ ନେଇ ଅନେକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେହି 31 ତାରିଖ ଦିନ ଯେତେବେଳେ ଅନେକ ବ୍ୟକ୍ତି ଏଇ ବାଟ ଦେଇ ଯାଉଛନ୍ତି, ଗୋଟିଏ କହିପାରିବା ଶୋଭାଯାତ୍ରା ଭଳି ଲାଗୁଛି ଯେ ବାଇକ୍ ସ୍କୁଟି ଦେଇ ଯେତେବେଳେ ସେମାନେ ଯାଉଛନ୍ତି, ତେବେ ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି ତାଙ୍କୁ ଟଙ୍କା ବଢ଼ାଇ ଦେଉଛନ୍ତି। ତେବେ ଟଙ୍କା କାହିଁକି ତାଙ୍କୁ ଦେଉଛନ୍ତି, ଟଙ୍କା ଦେବାର କାରଣ କ'ଣ ତାହା ବେଶୀ କିଛି ଜଣାପଡ଼ିନଥିଲେ ମଧ୍ୟ କିନ୍ତୁ ଅଭିଯୋଗ ହେଉଛି ଯେ 5T ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଏମାନଙ୍କୁ ଟଙ୍କା ବଣ୍ଟାଯାଉଛି। ପ୍ରତିନିଧି ବିଞ୍ଝାରପୁରର ଚନ୍ଦ୍ରନାରାୟଣ ଦାସ ଯୋଡ଼େଇଛନ୍ତି। ଚନ୍ଦ୍ରନାରାୟଣ, ଯେଉଁ ଭିଡିଓଟି ଭାଇରାଲ ହେଉଛି ଯେ ଜଣେ ବ୍ୟକ୍ତି ସମସ୍ତଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଛନ୍ତି, ତେବେ କ'ଣ ପାଇଁ ସେ ଟଙ୍କା ଦେଉଛନ୍ତି? କାହିଁକି ନା ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ କୁଆଡ଼େ 5T ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଏମାନଙ୍କୁ ଟଙ୍କା ଦିଆଯାଇଥିଲା, ସତ କ'ଣ?
ଦେଖନ୍ତୁ ଲିପି, ଯେହେତୁ ଅଗଷ୍ଟ 31 ତାରିଖ ଦିନ ଯାଜପୁର ଏବଂ ବିଞ୍ଝାରପୁରରେ ଦୁଇ ଦୁଇଟି 5T ସଚିବଙ୍କର ସଭା ରହିଥିଲା, ଯାହା ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି, ଏ ବ୍ୟକ୍ତି ଯେ ବିଭିନ୍ନ ଲୋକଙ୍କୁ ପଇସା ବଢଉଛନ୍ତି, 300 ଟଙ୍କା 500 ଟଙ୍କା ପଇସା ସବୁ ବଢଉଛନ୍ତି, ସେ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କାର୍ଯ୍ୟରତ, ବିଞ୍ଝାରପୁର ବ୍ଲକର ମାସଡ଼ା ପଞ୍ଚାୟତର କାର୍ଯ୍ୟରତ ପିଓ ଗୋପାଳ ମହାନ୍ତି ବୋଲି ଜଣାପଡିଛି। ଲିପି,
ତେବେ ଯଦି ଯୋଉ ବାଣ୍ଟୁଥିବା ବ୍ୟକ୍ତି ଜଣକ ଗୋପାଳ ମହାନ୍ତି, ତେବେ ତାଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ କି ସେ କାହିଁକି ଟଙ୍କା ଦେଉଥିଲେ, କ'ଣ ପାଇଁ ଟଙ୍କା ଦେଉଥିଲେ ଜାଣିବା ପାଇଁ?
ଦେଖନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଏ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା।
ଆମେ ଯେହେତୁ ଷ୍ଟ୍ରାଇକରେ ଥିଲୁ, କିଛି ସାଙ୍ଗସାଥି ମାନଙ୍କୁ ଯିବା ପାଇଁ, ଆମେ ଯେହେତୁ ପିଓ ମାନେ ସବୁ ଷ୍ଟ୍ରାଇକରେ ଥିଲୁ, ସେ ସାଙ୍ଗସାଥି ମାନେ ଯିବା ପାଇଁ ଆମେ କିଛି ପଇସା ଦଉଥିଲୁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଲିପି।
ତେବେ ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ କି ଯେଉଁ ଷ୍ଟ୍ରାଇକ୍ଟି କରୁଥିଲେ ଆଉ ଯଦି ରାଜନୈତିକ ଉଦ୍ଦେଶ୍ୟ ନଥାଇ ଟଙ୍କା ଦିଆଯାଇଥିଲା, ତେବେ ସେ ଷ୍ଟ୍ରାଇକ୍ ପାଇଁ ଟଙ୍କାଟି କାହିଁକି ଦିଆଯାଇଥିଲା ଆଉ କୋଉ ଉଦ୍ଦେଶ୍ୟରେ ସେ ଷ୍ଟ୍ରାଇକ୍ କରାଯାଇଥିଲା?
ଦେଖନ୍ତୁ, ସେଭଳି କିଛି ପ୍ରତିକ୍ରିୟା ତାଙ୍କ ପାଖରୁ ଆସିନାହିଁ, କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଆମେ ଅନ୍ୟ ପିଓ ମାନଙ୍କ ଠାରୁ ଖବର ନେଇଛୁ। ସେ ପିଓ ମାନେ ଯୋଉ ଧାରଣାରେ ବସିଥିଲେ ଦୀର୍ଘ ଦିନ ହେଲା, କାଲି ତାଙ୍କର ଦାବି ପୂରଣ ହେବାରୁ, ସରକାର ତାଙ୍କ ଦାବି ପୂରଣ କରିବାରୁ ସେ କାଲି ପ୍ରତ୍ୟାହାର କଲେ ତାଙ୍କ ଧାରଣା। କିନ୍ତୁ ଇଏ କୌଣସି ଦିନ ଧାରଣାରେ ଯୋଗଦାନ କରିନଥିଲେ ଏବଂ ବିଞ୍ଝାରପୁର ବ୍ଲକର ବିଭିନ୍ନ ସେ ଯୋଉ ପଞ୍ଚାୟତରେ ଅଛନ୍ତି ମନରେଗାରେ ଏବଂ ଅନ୍ୟାନ୍ୟ ଏଥିରେ ସେ ବିଲ୍ କରିଛନ୍ତି ବୋଲି ତାହା ମଧ୍ୟ ଆମ ପାଖରେ ଖବର ରହିଛି ଲିପି।
ଧନ୍ୟବାଦ ଚନ୍ଦ୍ରନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ଯେଉଁ ବ୍ୟକ୍ତି ଜଣକ ଟଙ୍କା ବାଣ୍ଟୁଛନ୍ତି ଗୋପାଳ ମହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ଗୋଟିଏ କଥା କହିଥିଲେ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଇନି, ଏକ ଷ୍ଟ୍ରାଇକ୍ରେ ଯେହେତୁ ଏମାନେ ସାମିଲ ହୋଇଥିଲେ ସେଥିପାଇଁ ଟଙ୍କା ତାଙ୍କୁ ଦିଆଯାଇଥିଲା ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।